ଦଲାଲଙ୍କ କବଜାରେ କଟକ ଏସ୍ସିବି। 2018ରୁ 24ରେ ପାଖାପାଖି 100 ଦଲାଲକୁ ବାନ୍ଧି ଜେଲ୍ ପଠାଇ ସାରିଲାଣି ପୋଲିସ। କେବଳ 2024 ଫେବୃଆରୀ ମାସରେ ଆରମ୍ଭ ଗିରଫ ହେଲେଣି 8 ଜଣ ଦଲାଲ। ଆଗକୁ ଜୋରଦାର ଧରପଗଡ଼ ହେବ, ଯାହାର ସମ୍ପୃକ୍ତି ଆସିବ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ।
କଟକ ଏସ୍ସିବିରେ ଦଲାଲଙ୍କ ପ୍ରାଦୁର୍ଭାବ। ରୋଗୀଙ୍କୁ ଘରୋଇ ନର୍ସିଂହୋମକୁ ଟାଣିବାକୁ ପଇଁତରା ମାରୁଛନ୍ତି ଦଲାଲ। ଶୁଣନ୍ତୁ ଭଲ ଭାବରେ ଏ କଲ୍ ରେକର୍ଡକୁ।
ମୋ କହିବା କେଉଁ କେଉଁ ହସ୍ପିଟାଲରେ
ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାଇବାରେ ବ୍ୟସ୍ତ ଦଲାଲ।
ମୁଁ 2ଟା ହସ୍ପିଟାଲ ପାର୍ଟନର ଅଛି, ଆଉ 2ଟା ହସ୍ପିଟାଲ ଏକ୍ସଟ୍ରା ଅଛି।
କ'ଣ ହସ୍ପିଟାଲ ନାଁଟା ଟିକେ ମୋତେ କହୁନ।
ମୁଁ ଅନ୍ନପୂର୍ଣ୍ଣା ଅଛି, ଖଦିଜା ଅଛି, ସ୍ନେହା ଅଛି, ସାଇ କୃପା ଅଛି, ଡକ୍ଟର୍ସ ଅଛି, ସବୁ ଆଜ୍ଞା।
ହଁ।
ମୋର 4ଟା ନର୍ସିଂ ରଖିଛି।
ହଁ, ତ ସେଇଟା କେତେ ପଇସା କ'ଣ?
ରୀତା ଅଛି।
ତା ସହିତ ଶୁଣ, ତା ସହିତ ମୋତେ ମୋ ପାଇଁ କିଛି ରଖିବ ନା ନାହିଁ ପୁଣି?
ମୋର ଦରକାର ନାହିଁ, ତମେ ତମର ଯେତେ କରୁଛ କର।
୭ ବର୍ଷରେ ପାଖାପାଖି ୧୦୦ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। 2023ରେ ବନ୍ଧା ହୋଇଥିଲେ 15 ଜଣ, 2022ରେ 20 ଜଣ, 2021ରେ 12 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଚଳିତ ବର୍ଷ କେବଳ ଫେବୃଆରୀରେ ଗିରଫ ହେଲେଣି 8 ଜଣ। ଗୋଟିଏ ଘଟଣାରେ 5 ଜଣ ଏବଂ ଅନ୍ୟ ଘଟଣାରେ ବନ୍ଧା ହୋଇଛନ୍ତି 3 ଜଣ। ପ୍ରତିଥର ଗିରଫ ହେଉଥିବା ଦଲାଲଙ୍କ ମଧ୍ୟରେ ଅଛନ୍ତି ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର, ଏସ୍ସିବି ମେଡିକାଲ କଲେଜରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀ, ସ୍ଥାନୀୟ କିଛି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂହୋମର ଏଜେଣ୍ଟ। ଏମାନେ ସାଧାରଣତଃ ଏସ୍ସିବିର ଟ୍ରମା ଏବଂ ନନ୍ ଟ୍ରମା କ୍ୟାଜୁଆଲିଟିରୁ ରୋଗୀମାନଙ୍କୁ ଘରୋଇ ନର୍ସିଂହୋମକୁ ଚାଲାଣ କରିଥାନ୍ତି। ରକ୍ତ ଯୋଗାଡ଼ କରାଇ ଦେବାକୁ କହି ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଥିବା ଦଲାଲ ବି ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ତେବେ ଦିନକୁ ଦିନ ଦଲାଲଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଏମାନଙ୍କୁ ଧରିବା ପାଇଁ ନିଜେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ସାଜି ମେଡିକାଲ ପରିସରରେ ବୁଲୁଛି ପୋଲିସ।
ସେ ପଦକ୍ଷେପ ସ୍ୱରୂପ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ACP zone 2, IIC Mangalabag ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖାଯାଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଥମ ଫେଜ୍ରେ ଆମେ 5 ଜଣ ଦଲାଲଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ 3 ଜଣ ଦଲାଲଙ୍କୁ ଟ୍ରମା ପାଖରୁ, ଆମର ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ଅଛି ନନ୍ ଟ୍ରମା ପାଖରୁ ଆମେ ଗିରଫ କରିଛୁ।
ଏସ୍ସିବିର କିଛି ଡାକ୍ତରମାନେ ରୋଗୀଙ୍କୁ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରିବା ପାଇଁ ପ୍ରବର୍ତ୍ତାଉଥିବାର ଅଭିଯୋଗ ହୋଇଛି। ତେବେ କୌଣସି ଡାକ୍ତରଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଭିଯୋଗ ଆସିଲେ ନିଶ୍ଚିତ ଆକ୍ସନ ନିଆଯିବ ବୋଲି କହିଛି ପୋଲିସ।
ଅଭିଯୋଗ ବିଭିନ୍ନ ହସ୍ତଗତ ହେଉଛି। ଉକ୍ତ ଅଭିଯୋଗକୁ ଆଧାର କରିକି ଆମର ତଦନ୍ତ ହେଉଛି। ଯଦି ତଦନ୍ତ ସମୟରେ ଯେକୌଣସି ଲୋକ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣମାନେ ଜାଣିଥିବେ ନିକଟରେ ଆମେ ପିଏନ୍ଡିଟିରେ ଏବେ ଚଢ଼ଉ କରିକି ଆମେ ଗୋଟେ ଡକ୍ଟର ଏବଂ ତାଙ୍କର କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛୁ। ଏବଂ ଯଦି ସେଥିରେ କେହି ସମ୍ପୃକ୍ତ ହୁଅନ୍ତି ବା ତାଙ୍କ ବିରୁଦ୍ଧରେ ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମିଳେ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ୍ବୁଲାନ୍ସ ଡ୍ରାଇଭର, ନର୍ସିଂହୋମ କର୍ମଚାରୀମାନଙ୍କୁ ଧରି ନିଜ ପିଠିକୁ ଥାପୁଡ଼ାଉଥିବା ପୋଲିସ ମାଷ୍ଟର ମାଇଣ୍ଡମାନଙ୍କୁ କେବେ ଧରିବ, ସମସ୍ତଙ୍କର ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।